ମିଥ୍ୟାର ଆରାମପୁରୀରେ ସରକାରୀ ଦଳର ମନ୍ତ୍ରୀ। ନୀତି ଆୟୋଗ ରିପୋର୍ଟକୁ ମାନୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ ବାଢ଼ୁଛନ୍ତି ଉଦ୍ଭଟ ଯୁକ୍ତି। ସ୍ୱାସ୍ଥ୍ୟସେବା କହିଲେ କ'ଣ କେବଳ ଟିକାକରଣ ଆଉ ଯକ୍ଷ୍ମା ନିୟନ୍ତ୍ରଣ? ଯଦି ମୁଖ୍ୟମନ୍ତ୍ରୀ ଠିକ୍, ତାହେଲେ ନବ ଦାସ କ'ଣ ଭୁଲ? ସ୍ୱାସ୍ଥ୍ୟସେବା ସଂକ୍ରାନ୍ତିୟ ନୀତି ଆୟୋଗ ରିପୋର୍ଟକୁ ମାନୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆୟୋଗଙ୍କ ସଦ୍ୟତମ ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି ୧୪, ପୂର୍ବରୁ ଯାହା ଥିଲା ୧୨। ଏଥର ୨ ଅଙ୍କ ତଳକୁ ଖସିଛି ରାଜ୍ୟ। କିନ୍ତୁ ବିଭାଗୀୟ ମନ୍ତ୍ରୀ ନବ ଦାସ ଏହାକୁ ମାନିବାକୁ ଯେମିତି ନାରାଜ। ରିପୋର୍ଟର ପ୍ରତିକ୍ରିୟାରେ ମନ୍ତ୍ରୀ କହୁଛନ୍ତି, ଯକ୍ଷ୍ମା ନିୟନ୍ତ୍ରଣ ଏବଂ ଟିକାକରଣରେ ଓଡ଼ିଶା ନମ୍ବର ୧। ଅଦ୍ଭୁତ ଆଉ ଉଦ୍ଭଟ ଯୁକ୍ତି ବାଢ଼ୁଛନ୍ତି ମନ୍ତ୍ରୀ। ତାଙ୍କ ଯୁକ୍ତି ଅନୁସାରେ ସ୍ୱାସ୍ଥ୍ୟସେବା କହିଲେ ବୋଧହୁଏ ମନ୍ତ୍ରୀ କେବଳ ଯକ୍ଷ୍ମା ନିୟନ୍ତ୍ରଣ ଆଉ ଟିକାକରଣକୁ ହିଁ ବୁଝୁଛନ୍ତି। ହାଇକୋର୍ଟରେ ରାଜ୍ୟ ସରକାର ଚଳିତ ମାସ ଏକ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦବୀ ତୁଳନାରେ ୪୪% କମ୍ ରହିଛନ୍ତି ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ନିକଟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସମୟରେ ଓଡ଼ିଶାରେ ଲୋକମାନଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ପ୍ରୟାସ ଆରମ୍ଭ ହୋଇଛି ବୋଲି ସରକାରୀ ଦଳର ସମସ୍ତ ବିଧାୟକ ଆଉ ମନ୍ତ୍ରୀ ଡିଣ୍ଡିମ ପିଟିଛନ୍ତି। ତେବେ ୪୪% ଡାକ୍ତର ଅଭାବ ସତ୍ତ୍ୱେ ଚିକିତ୍ସା କିଭଳି ବିଶ୍ୱସ୍ତରୀୟ ହୋଇପାରିଛି ବୋଲି ତାହା ଭଗବାନଙ୍କୁ ଜଣା। ଅନ୍ୟ ଏକ ଉଦାହରଣ ଅନୁସାରେ ଓଡ଼ିଶାରେ ଗରିବୀ ୨୯%କୁ ହ୍ରାସ ପାଇଛି ବୋଲି ରାଜ୍ୟ ସରକାର କହୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବରେ ଏହା କହିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଗଣ୍ଡାରେ ଏକଥା ପ୍ରଚାର କରିବାକୁ ସେ ବିଜେଡି ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ସେ ମଧ୍ୟ ଏହି ତଥ୍ୟ ନୀତି ଆୟୋଗ ରିପୋର୍ଟ ଅନୁସାରେ କହୁଛନ୍ତି। ବିଜେଡି ଏକଥା ଏବେ ଜୋରସୋରରେ ପ୍ରଚାର କରୁଛି। ଯଦି ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଠିକ୍, ତାହେଲେ ନବ ଦାସ ସେହି ନୀତି ଆୟୋଗଙ୍କ ରିପୋର୍ଟକୁ କେମିତି ଭୁଲ ବୋଲି କହୁଛନ୍ତି? ବିଜେଡି ସରକାର ଏକ ବିଚିତ୍ର ନୀତି ଆପଣାଉଛନ୍ତି କି? ନିଜକୁ ସୁହାଇଲେ ରିପୋର୍ଟ ଠିକ୍, ନହେଲେ ଭୁଲ ବୋଲି ପ୍ରଚାର କରୁଛନ୍ତି, ଆଉ ଲୋକ ମଧ୍ୟ ଏକଥା ମାନି ନେଉଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।